ସମସ୍ତଙ୍କୁ ସବୁ ନମସ୍କାର, ଜୟ ଜଗନ୍ନାଥ। ତ ମା ସାଙ୍ଗେ ଯାଉଛି ପରିବା ଆଣିବା ପାଇଁ ଛକକୁ ଆମେ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ତ ମୁଁ ଯାଇକି ସେଠି ଦେଖାଉଛି ଆପଣଙ୍କୁ। ପରିବା ଆଣିବୁ ତ ଗେଲି ଗେଲି ପରିବା ଆଣିତେ ଯାଉଛି। ମା ଆସୁଛନ୍ତି ପଛଆଡ଼େ। କେହି ଗାଧେଇନି, ଅଗାଧୁଆ ଆମେ ଯାଉଛୁ, ଆସିଲେ ସବୁ ଗାଧେଇବା। ବହୁତ ଖରା ହେଉଛି, ସେ ଶୀଘ୍ର ପଳେଇଲେ ନା ଗେଲି। ଏଇଠି ପରିବା ନେଉଛି ଏବେ।
500।
500।
ଲେମ୍ବୁ ଯୋଡ଼ା କେତେ? ଲେମ୍ବୁ।
ତାହେଲେ ପରିବା ଏବେ ଘରକୁ ଯିବା। ସେଠିକି ମାଛ ଦେଖିବା, ରାସ୍ତାରେ ମାଛ ଟିକେ କିଣିକି ନେଇକି ପଳେଇବା। ରାସ୍ତା ଏବେ ଟିକେ ଫାଙ୍କା ଅଛି, ସକାଳିଆ ହେଲେ ବହୁତ ଖରା ହେଲାଣି। ଦେଖନ୍ତୁ, 8ଟା 8:30 ବେଳେ କି ଖରା। ମାଛ କିଣୁଛି ଏବେ। ଏଇଟା ମଞ୍ଜିଛି ମାଛ ସବୁ। ଏଇ ଜିଅନ୍ତା ମାଛ ନାଇଁ? ଏବେ କିଣା ସରିଲା, ଏବେ ଘରକୁ ଏବେ ଯିବା। ଘରକୁ ଯାଇକି ଆପଣଙ୍କ କଥା ହେବି। ବହୁତ ଖରା ହେଇଛି ତ ରାସ୍ତା ଯାଇକି କଥା ହେଇପାରିବିନି, ଘରେ ହିଁ କଥା ହେବି। ଟାଟା ଗେଲି, ଟାଟା ଗେଲି। ଗଲେ ଖାଇବ, ଖାଇନି। ହାଇ ଫ୍ରେଣ୍ଡସ୍, ଏବେ ଖାଇସାରିଲି। ମୁଢ଼ି ଆଉ କାକୁଡ଼ି, ବିଲାତି, ପିଆଜ, ମିକ୍ସଚର୍ ପୁରା ଗୋଳେଇ ଦେଲେ ମା, ମୁଁ ଖାଇଦେଲେ। ଆଉ ଟିକେ ଆଳୁ ଭାଜିଦେଲି ଆଉ ଭାତ ବି ବସେଇ ଦେଇଛି। ଭାତ ମାନେ ହେଇ ଆସିଲାଣି, ଭାତ ବସେଇ ଦେଇଛି। ଆଉ ପିହୁର ସିଝା ଡାଲି ବି ହେଇଗଲାଣି। ଆଉ ମାଛ ତରକାରୀ ତ ଆଜି କରିଦେବି। ଆଉ ବାପା ତ ଇଏ ବାପା ଆଉ ଇଏ ଖାଇବାର ଆଜି ନାହିଁ, ତ ଆଜି ମାଆଙ୍କର ମୋର ମାଛ ତରକାରୀ, ଡାଲି, ଭାତ, ଆଉ ବେଶୀ କିଛି କରିବିନି। ତ ପିଇସି ଶାଶୁ ଆସିବାର ଅଛି, ତ ତାଙ୍କ ପାଇଁ ଟିକେ କାକୁଡ଼ି ସାଲାଡ଼, ଶାଗ ଟିକେ କରିଦେବା ଆଉ ଡାଲି, ଆଉ ଯାହାର ଟିକେ ବାଇଗଣ ଫାଇଗଣ ପୋଡ଼ିଦେବି, ତ ସେ ଖାଇବେ। କାହିଁକିନା ସେ ବିଧବା ଲୋକ, ତ ସିଏ ଆଇଁଷ ଖାଆନ୍ତିନି। ଆମ ବ୍ରାହ୍ମଣ ଘରେ ତ ଜାଣିଛନ୍ତି, ବିଧବା ଲୋକମାନେ ଆଇଁଷ ଖାଆନ୍ତିନି। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ସାରିଦିଏ। ଏବେ ହେଉଛି ମାଛ ଧୋଇବି। ମା ଯାଇଛନ୍ତି ସେପଟୁ, ସେ ଆଣ୍ଟିଙ୍କ ଘରୁ ଶାଗ ଟିକେ ଆଣିବେ, ତାଙ୍କ ବାଡ଼ିରେ ଶାଗ ହେଇଥିଲା, ତ ସେ କହିଥିଲେ ନେବା ପାଇଁ। ତ ମାଛ ବି ଧୋଇବି। ବହୁତ ଖରା ହେଇଥିଲା, ତ ଆସିଲା ପରେ ଆଉ ମାନେ ଭିଡ଼ିଓ କରିବାକୁ ପେସେନ୍ସ ବି ରହିନି। ଗାଧେଇ ପଡ଼ିଲି ସାଙ୍ଗେ ସାଙ୍ଗେ, ପିହୁ କାମ ସବୁ ସାରିଲି, ପିହୁକୁ ଖୁଏଇଲି, ତାକୁ ଶୁଏଇ ଦେଇଛି। ତ ମୁଁ ଏବେ କାମ ସାରିଦେବି ଆରାମସେ। ସେ ଶୋଇକି ଉଠିଲା ଭିତରେ ମୋ କାମ ସରିଯିବ। ତ ଜଲ୍ଦି ମାଛ ଧୋଇଦିଏ, ଗୋଟେ ହାତରେ ପାରିବିନି, ଆଇଁଷ ହାତ। ତାପରେ କଥା ହେବି। ମାଛ ଧୋଇଦିଏ, ତାପରେ ଦେଖେଇବି। ମାଛକୁ ଧୋଇ ଦେଇକି ହଳଦୀ ଲୁଣ ଗୋଳେଇକି ରଖିଦେଲି। ଏଇଟା ଟିକେ ଅନ୍ତ ମା ଆଣିଥିଲେ, ତ ଅନ୍ତ ଟିକେ କରିଦେବା। ମାଛ ଧୋଇକି ଏବେ ରଖିଦେଇଛି। ଏଠି ଗ୍ୟାସ୍ ଫ୍ୟାସ୍ ନେଇ ଆସିକି ରେଡ଼ି କରିଦେବି ଏଠି, ତ ଏଠି କରିଦେବା। ତ ମୋର ଏଠି ମାଛ ଭଜା ଚାଲିଛି। ଆଗେ ମୁଣ୍ଡ ଲାଞ୍ଜ ପକେଇ ଦେଇଛି, କାହିଁକିନା ମୁଣ୍ଡ ଲାଞ୍ଜ ପକେଇଲେ ମାଛ ଗୁଡ଼ା ସବୁ ଭଲ ଉଠେ ଶୀଘ୍ର। ତ ଆଗେ ମୁଣ୍ଡ ଲାଞ୍ଜ ପକେଇ ଦେଇଛି। ମୁଁ ଏଠି ମାଛ ତରକାରୀ କରିବା ପାଇଁ ଟମାଟୋ, ପିଆଜ, ସୋରିଷ ମସଲା ରେଡ଼ି କରିଦେଇଛି ଆଉ କଞ୍ଚା ଲଙ୍କା ଦେବି। ତ ଇଏ ଦେଇକି କରିବି ମୁଁ ଆଜି ଝୋଳ କରିଦେବି ଟିକେ, ମାନେ ଅଳ୍ପ ଅଳ୍ପ ଝୋଳ କରିବି, ବେଶୀ କରିବିନି। ଏବେ ମାଛ ତରକାରୀ ରେଡ଼ି ହେଇଗଲା। ଏଠି ମାଛ କୁଟି କରିଦେଇଛି। ଫାଇନାଲି ରୋଷେଇ ଶେଷ। ଆଉ ଶାଗ କରିଦେଲି, ବାଇଗଣ ଟିକେ ପୋଡ଼ିବାକୁ ମାନେ ବସେଇ ଦେଇଛି, କାହିଁକିନା ଝିଅ ତ ଖାଇବେନି, ତ ସିଏ କହିଲେ ମୁଁ ପଖାଳ ଖାଇଦେବି। ଭାତ ଅଛି, ତ ଭାତ ପଖାଳ ଦେବି, ଗରମ ପାଣି ମାନେ ଗରମ ପଖାଳ, ତ ସେ ଖାଇଦେବେ। ଫାଇନାଲି ରୋଷେଇ ଶେଷ। ଆଉ ଶାଗ କରିଦେଲି, ବାଇଗଣ ଟିକେ ପୋଡ଼ିବାକୁ ମାନେ ବସେଇ ଦେଇଛି, କାହିଁକିନା ଝିଅ ତ ଖାଇବେନି, ତ ସିଏ କହିଲେ ମୁଁ ପଖାଳ ଖାଇଦେବି। ଭାତ ଅଛି, ତ ଭାତ ପଖାଳ ଦେବି, ଗରମ ପାଣି ମାନେ ଗରମ ପଖାଳ, ତ ସେ ଖାଇଦେବେ। ରୋଷେଇ ସେ ଯାଉଛି, ପିହୁକୁ ଏବେ ଖୁଏଇବି। ବାଇଗଣଟା ପୋଡ଼ିଗଲା ପରେ ମୁଁ ରଖିଦେଇ ପିହୁ ଖୁଆଇବାକୁ ଯିବି। ତ ପିହୁ ଖେଳୁଛି ତା ଜେଜେ ଜେଜେମା ପାଖରେ, ମାନେ ପିଇସି ଶାଶୁ ଆଉ ମା ପାଖରେ ସେ ଖେଳୁଛି। ଟିକେ ବାଇଗଣଟା ପୋଡ଼ିଦିଏ, ତାପରେ ତାକୁ ଖୁଏଇବି। ବହୁତ ଗରମ ବି ହେଉଛି ଆଜି, ବହୁତ ଲେଟ୍ ହେଇଗଲା ରୋଷେଇ, ନହେଲେ ଆଉ ଶୀଘ୍ର ସାରି ଦେଇଥାନ୍ତି।
ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ବଢ଼ିପାରିବି, ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଏମିତି ଦେଇପାରିବି। ଆଉ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣାଇବେ। ଯଦି କିଛି ଭୁଲ ହେଉଛି, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ, ଯାହାଫଳରେ ମୁଁ ଆଗକୁ ଟିକେ ଭୁଲ କରି ସୁଧାରି ପାରିବି। ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ମାନେ ଇଚ୍ଛା ଦେଖିବାକୁ, ତ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ନିଶ୍ଚିତ ଟ୍ରାଏ କରିବି ଦେବା ପାଇଁ। ବାଇଗଣଟା ପୋଡ଼ିଦିଏ, ତାପରେ ତ ଯାଉଛି ପିହୁକୁ ଖୁଆଇଦେବି। ବାଇଗଣଟା ପୋଡ଼ିଗଲା ପରେ ତାପରେ ପରେ କଥା ହେବି। ଟାଟା। ଶାଗ କରିଦେଇଛି, ତ ଏଠି ଆଳୁ ଭଜା ବି ଅଛି, ଆଉ କାକୁଡ଼ି ସାଲାଡ଼, ଆଉ ବାଇଗଣ ପୋଡ଼ା, ଆମ୍ବ ଚଟୁଣି ଅଛି ଫ୍ରିଜରେ, ତ ସେ ଖାଇଦେବେ ପଖାଳ। ଆମର ତ ମାଛ ତରକାରୀ ହେଲା, ଆଉ କିଛି ଦରକାର ନାହିଁ। ଫ୍ରେଣ୍ଡସ୍, ଏବେ ଟିକେ ଗଡ଼ିଥିଲି, ଟିକେ ଉଠିଲି, ଚା ଫା ପିଇଲେ, ପିଇସିମାନେ ଆସିଥିଲେ, ତ ଭିଡ଼ିଓ କରି ହେଇନି। ଦୁଇ ପିଇସି ଆସିଥିଲେ, ତ ଦ୍ୱିପହରେ ଚାଲିଥିଲା ଆମର କଥାବାର୍ତ୍ତା, ମସ୍ତି ପୁରା। ଏବେ ଯାଉଛି ଟିକେ ଉପରେ ପାଣି ଗଛରେ ମା କହିଲେ ଦେଇ ଆସିବୁ ଯା, ବହୁତ ଖରା ହେଉଛି, ଗଛ ମରିଯିବ। ଦେଖନ୍ତୁ, 5:30 ହେବ, ଯିଏ କହିବ ପୁରା ଖରା। ଦେଖନ୍ତୁ କେମିତି ଖରା, 5:30 ଆସିକି ପାରିଲାଣି, ତ ଖରା ପୁରା ରହିଛି। ଏଇ ବାଲ୍ଟିରେ ପାଣି ଦିଆଯାଏ ଆମର, ଛୋଟ ବାଲ୍ଟିଟା, କୁନି ବାଲ୍ଟିଟା ଦେଖନ୍ତୁ। ବାହାରେ ଗୋଟେ ପବନ ଟିକେ ଟିକେ ଦେଉଛି ନା, ଖରାବେଳେ ତ ଜମା ବି ଆସିବନି, ବହୁତ ଖରା ହେଉଛି ନା। କେମିତି ଦେଖାଯାଉଛି ଦେଖନ୍ତୁ। ଏଠି ଛାତ ଉପରେ ପାଣି ଦେଇଦିଏ। ଗଛରେ ପାଣି ଭର୍ତ୍ତି ହେଇଗଲାଣି। ଘର ତ ଝାଡ଼ୁ ଆସିକି ମିନାନୀ କରିଦେଇଗଲେ, ବାସନ ମାଜିଥିଲେ ବି, ତ ଖାଲି ଟିକେ ଚାହା କରିକି ପିଇଦେଲେ ଆମେ। ଆଜ୍ଞା। ଦେଖନ୍ତୁ, ଏଇଟା ହେଉଛି ରେଡ଼୍ ଗୋଲାପ ଗଛ। ତଳେ ଥିଲା, ତାକୁ ଉପରକୁ ସବୁ ନେଇ ଆସିଛି, କାହିଁକିନା ଉପରେ କାମ ହେବ ତଳେ। ଏଇଟା ଟେବୁଲ୍ ଗୋଲାପ ଯେଉଁ କୁହନ୍ତି ସେ ଗଛ। ତ ଏଠି ପାଣି ଭଲ ଭାବରେ ଦେଇଦେଲି, କାହିଁକିନା ଖରା ଯେଉଁ ହେଉଛି, ପାଣି ନଦେଲେ ପୁରା ମରିଯିବ। ଏଇଟା ଆମ ଦେହ ପାଇଁ ବି ଆଉ ସ୍କିନ୍ ପାଇଁ ବି ବହୁତ ଭଲ ଗଛଟା ଏଲୋଭେରା। କେତିକି ମାତିଛି ଦେଖନ୍ତୁ ଏଲୋଭେରା ଗଛ। ତ ପାଣି ଦିଆ ଶେଷ, ଗଛ ଦେଇଦେଲି ପାଣି, ଆଉ ଟିକେ ଖାଲି ଦୁଇଟା ଗଛ ଅଛି, ଦେଇଦେବି। ତ ଦେଖାଉଛି ପିହୁ କେମିତି ସେ ପିଇସି ଶାଶୁ ସାଙ୍ଗରେ ବାହାରେ ବୁଲୁଛି, ଦେଖାଉଛି ଆପଣଙ୍କୁ। ହଁ, ତ ପିହୁ ସେଠି ବୁଲୁଛି କେମିତି, ତା ପିଇସି ଶାଶୁ, ଜେଜେମା। ବୁଲୁଛି କେମିତି ଦେଖନ୍ତୁ। ମୁଁ ଉପରେ ଥାଇକିରି ଭିଡ଼ିଓ କରିଦେଲି ଟିକେ। ଇଏ ପିଇସି ଶାଶୁ, ଇଏ ମା। ଫ୍ରେଣ୍ଡସ୍, ତ କାଲି ଆଉ ଭିଡ଼ିଓ ଦେଇପାରିଲିନି ରାତିରେ, କାହିଁକିନା ମୁଁ ଭିଡ଼ିଓ ଠିକ୍ ଏଡ଼ିଟ୍ କରୁଥିଲି, ତ ମୋବାଇଲ ପୁରା ଖରାପ ହେଇଗଲା, ମାନେ ତା ଡିସପ୍ଲେ ହିଁ ଉଡ଼ିଗଲା ପୁରା, ସ୍କ୍ରିନ୍ କିଛି କାମ କଲାନି ପୁରା, ମାନେ ମୁଣ୍ଡ ଟେନସନ୍ ହେଇଗଲା, ମାନେ ବସିକି ମନ ଦୁଃଖ କରି ବସିଥିଲି। ମା ବି ମନ ଦୁଃଖ କଲେ, ମୁଁ ବି ମନ ଦୁଃଖ କଲି, କିସ କରିବା। ତ ବାପା ଯାହା ଆସିକି ପହଞ୍ଚିକି ବାପା ପୁଣି ନେଇକି ଗଲେ ମୋବାଇଲ ଦୋକାନକୁ, ତ ମୋବାଇଲ ଠିକ୍ କରିକି ନେଇ ଆସିଲେ, ଡିସପ୍ଲେ ଲଗେଇଲେ। ଲଗେଇଲା ପରେ ଆଜି ଦେବି ଆପଣଙ୍କୁ, ମାନେ କାଲିକା ଭିଡ଼ିଓଟା ଅଛି, ମୁଁ ସେୟାର କରିନି, ଆଜି ସେୟାର କରିଦେବି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଭିଡ଼ିଓକୁ ଜଲ୍ଦି ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ବଢ଼ିପାରିବି, ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ତବେ ଦେଖନ୍ତୁ, ପିହୁ ଶୋଇଛି ଏଠି, ସେ ଶୋଇଛି। ତେବେ ଡାଲି ସିଝା ବସେଇ ଦେଇଛି, ଆଉ ମା ଏଠି ଜହ୍ନି ଆଳୁ ପୋସ୍ତ ହେଇଛି, ସକାଳୁ କରିଦେଇଛନ୍ତି। ଆଉ କ'ଣ କରିବି ଭାବିନି। ଆଉ ଛୁଇଁ ଟିକେ ଭାଜିବା। ଆଜି ବାପା ବି ଆଜି ଖାଇବାର ନାହିଁ, ଖାଲି ମା, ମୁଁ, ଇଏ।
ତ ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ। ତ ଆଜିର ଭ୍ଲଗ୍କୁ ଆପଣ ଏନ୍ଜୟ କରିବେ। ତ କାଲି ଯେଉଁ ଭ୍ଲଗ୍ ଭିଡ଼ିଓ କରିଥିଲି, ତ ଆପଣଙ୍କୁ ଆଜି ସେୟାର କରିଦେବି। ପୁରା ଲାଷ୍ଟ ଯାକେ ଦେଖିବେ, ଭିଡ଼ିଓକୁ ଏନ୍ଜୟ କରିବେ। କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ, ତାପରେ ଆସିବି। ଟାଟା।